ମୁଁ ଆଜି ଦର୍ଲିପାଲି ଗାଁର ଶଶୀ ପ୍ରଧାନଙ୍କ ଘରେ ଉପସ୍ଥିତ ଅଛି। ଇଏ ମଧ୍ୟ ସେଇ ମହିଳା ଯିଏ କି ଚିଟଫଣ୍ଡରେ ତାଙ୍କର ଟଙ୍କା ହରାଇଛନ୍ତି ଆଉ ନିଜ ଭାଗ୍ୟକୁ ଆଦରି ବର୍ତ୍ତମାନ ବସି ରହିଛନ୍ତି, ସରକାରଙ୍କ ସହାୟତାକୁ ସେ ଅପେକ୍ଷା କରିଛନ୍ତି। ତ ନିହାତି ଭାବରେ ଏ ଘରର ଅବସ୍ଥା ଆପଣ ଦେଖିଲେ ଜାଣିପାରୁଥିବେ କି କିଭଳି ଶୋଚନୀୟ ରହିଛି। ଆଉ 2 ଲକ୍ଷ ଟଙ୍କା ଏ ପରିବାର ପାଇଁ ଗୋଟେ ବହୁତ ବଡ଼ ଜିନିଷ। ଏନ୍ଟିପିସିରେ ଜମି ଯାଇଥିଲା, ପରିବାରର ସବୁ ଭାଇ ମିଶିକି ଟଙ୍କା ଭାଗ ପଡ଼ିଥିଲା। ଏ ଯେଉଁ ଟଙ୍କା ଭାଗ ପଡ଼ିଥିଲା, ସେ ଚିଟଫଣ୍ଡ ସଂସ୍ଥା ନେଇଗଲା। 2 ଲକ୍ଷ ଟଙ୍କାରେ ଅନେକ କିଛି ଏ ପରିବାର କରିପାରିଥାନ୍ତା, କିନ୍ତୁ ଆଜି ନିଜ ଭାଗ୍ୟକୁ ଆଦରି ଏଠି ବସି ରହିଛନ୍ତି। ଆଉ ମଜୁରୀ ଛଡ଼ା ଅନ୍ୟ କିଛି ଉପାୟ ନାହିଁ ଏ ପରିବାର ପାଖରେ। ଶଶୀ ଆମ ସହିତ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କାଣା କବ, କେତେ ଟଙ୍କା ପାଇଥିଲ ଆଉ କେନ୍ତା ଆସିକିନା କମ୍ପାନୀ ମାନେ ତମନୁ ଏଇ ଟଙ୍କା ନେଲେ?
2 ଏକରରେ ପାଇଥିଲୁ 40 ଲକ୍ଷ ଟଙ୍କା। 40 ଲକ୍ଷରୁ ଆମେ ଛଅ ଭାଇ ଭଉଣୀ ଭାଗ କଲୁ। ଛଅ ଭାଇ ଭଉଣୀ ଭାଗ କଲୁ ବେଲେ ଆମକୁ ପଡ଼ଲା 9 9 ଲାଖ। ବେଲେ ମୋର୍ ଝି ଗୁଟେ ମୁଇଁ ବାହା କଲି, ଆଉ ଘର ଟିକେ ନି ଥାଇ, ମୋର୍ ଶାଶୁ ଶ୍ୱଶୁର ନି ବନେଇ ଝୁପଡ଼ିରେ ରହୁଥିଲେ। ହେଲେ ଆମେ ଟିକେ ପଇସା ପାଇଲୁ ବୋଲେ ରୁମ୍ ଦୁଇଟା ବନେଇ ପକାଲୁ। ଆଉ ରୁମ୍ ବନେଇ ପକାଲୁ ଆଉ ସେଠି ଆମେ ରହିଲୁ। ବେଲେ ଆମର୍ ଯେତେବେଲେ ସଂସ୍ଥାଟା ଆସ୍ଲା ବେଲେ ଆସିଥିଲେ ସେ ଭାଇ ଭଉଣୀମାନେ, ବେଲେ କହିଲେ ଯେ ଇତି ରଖ ସଂସ୍ଥାରେ ପଇସା, ଯେ ତମର୍ ଟିକେ ବେଶୀ ବେଶୀ ଟିକେ ସୁଧଟା ଆସ୍ବା, ହେଲେ ତମର୍ ଛୁଆ ପୁତାମାନକେ ପଢ଼େଇ ପାରବ କହିକିରି କହିଲେ। ବେଲେ ମୋର୍ ହେତ୍କି ବେଲେ ଦୁଇଟା ଝିଅ ପୁଅ ପାଠ୍ ପଢ଼ୁଥିଲେ। ବେଲେ ଟିକେ ଏତ୍କା ହେବା ହେଲେ ଭଲ୍ସେ ପାଠ୍ଟା ପଢ଼ବେ କହିଲୁ, ଆଉ ଆମେ ସଂସ୍ଥାରେ ରଖିଦେଲୁ। ସଂସ୍ଥାରେ ଯେତେବେଲେ ରଖିଦେଲୁ, ଦୁଇଥର ତାର୍ ସୁଧ 1000 ଲେଖା ଦେଇଦେଲା, ଆଉ ସେ ଲୋକ ଆଉ ଆଇଲାନି କି କିଛି ପଚରାଲାନି। ବେଲେ ଆମେ କଲେକ୍ଟର୍କେ ବିଲ୍ ଯାଇକିରି କହିଲୁ, ଆଜ୍ଞା, ଆମର୍ ପଇସାଟା ପଲେଇଗଲା, ବେଲେ ଟିକେ ଦେଖିଦିଅ ଆଉ କହ ସରକାରକେ ଯେ ଆମର୍ ପଇସାଟା ଦେବା କହିକିରି ଯେତେବେଲେ କହିଲୁ, ବେଲେ ଠିକ୍ ଅଛେ, ମୁଇଁ ଦେଖିବି କହିଲେ। ଆମେ ସୁନ୍ଦରଗଡ଼ରେ ଦୁଇଥର ରିଲି କଲୁ, ଝାରସୁଗୁଡ଼ାରେ ବି ଦୁଇଥର ରିଲି କଲୁ, କିଏ ଆଉ ଶୁଣିଲେନି ଆମର୍ କଥାକେ। ବେଲେ ଆମେ ପଇସାଟା ସରକାରକେ ତ କହିଛୁଁ, ଫର୍ମ କାଗଜପତ୍ର ବି ଲେଖିକିରି ଦେଇଛୁଁ, ଯେବେ ହେଲେ ଶୁଣବେ ଆଉ ଆମରଟା ଦେବେ କହି ଆମେ ବହୁତ ଆଶାରେ ଅଛୁଁ।
ଦେଖ, ଇଏ ଯେନ୍ ପଇସା ତମର ଥିଲା, ଏ ପଇସା ଏଖେନ୍ ଥିଲେ କେତେ ସୁବିଧା ଥିଲା, ଆଉ କାଣା କାଣା ଅସୁବିଧା କାଣା ହଉଛେ ଖାସ କରି?
ଆମର୍ ଏଖେନ୍ ପଇସାଟା ପଲେଇଗଲା, ଆମର୍ ଛୁଆମାନକେ ପାଠ୍ ପଢ଼େଇ ନି ପାରବାର୍। ଯେତେବେଲେ ଆମେ ଏଖେନ୍ ଗୁଟେ ମୋର୍ ଛୁଆଟା ପଢ଼ଉଛେଁ, ମୁଇଁ ବହୁତ ତକଲିଫ୍ରେ ଦଉଛେଁ ତାହାକେ ମଞ୍ଜରି କରିକିରି। ତାର୍ ବାପା ତ କରି ନି ପାରନ୍, ବେଲେ ମୁଇଁ ତକଲିଫ୍ କରିକିରି ମଞ୍ଜରି କରି ପତର୍ ତୁଲି ଯିବି, ସେନୁ ସେ ବାଢ଼ୁନ୍ କାଟି ଆନବି, ସେଟାନୁ କାହା ଡାକଲେ ମଞ୍ଜରି କରବି, ଆମର୍ ଛୁଆକେ ମୁଇଁ ପାଠଟା ପଢ଼ଉଛେଁ।
ତ ଏଖେନ୍ ଯେ ନୂଆ ସରକାର ଆଇଲେ, ସରକାରନୁ କାଣା ଆଶା ରଖିଛ?
ଆମେ ନୂଆ ସରକାରକେ କହୁଛୁଁ ଯେ ଆମର୍ ପଇସାଟା ଯିଏ ନେଇଛନ୍ ତାର୍ ଠାନୁ ଆମର୍ ଟିକେ ବହରେଇକିରି ଦେଇଦେଲେ ବଢ଼ିଆ ସୁବିଧା ହେତା କହୁଛୁଁ।
ଇଏ ରହିଥିଲା ଶଶୀଙ୍କ ଯେଉଁ କରୁଣ ଦୁଃଖ ରହିଥିଲା। ବର୍ତ୍ତମାନ ପୁଅ ପାଠ ପଢ଼ୁଛି, ଆଉ ଯେହେତୁ ପୁଅ ଭଲ ପାଠ ପଢ଼ୁଛି, ତାକୁ ପାଠ ପଢ଼େଇବା ନିହାତି ଆବଶ୍ୟକତା ରହିଛି। ସେଥିପାଇଁ ଏ ଜଙ୍ଗଲକୁ ଯାଇକି ପୁଅର ପାଠପଢ଼ା ପାଇଁ ମା ଆଜି ମଜୁରୀ କରୁଛି। ଯାଇକି ଜଙ୍ଗଲରୁ ପତ୍ର ଆଣିଲେ, କାଠ ଆଣିଲେ, ତା ସହିତ ଏଇ ଯେଉଁ ଝାଡ଼ୁ ତିଆରି କଲେ, ଯାଇକି ପୁଅକୁ ପାଠ ପଢ଼ୁଛନ୍ତି ଏବଂ ଘରେ ଚୁଲି ଜଳୁଛି। ତ ନିହାତି ଭାବରେ ଏଭଳି ଅନେକ କରୁଣ ଦୁଃଖ କାହାଣୀ ରହିଛି ଚିଟଫଣ୍ଡ କ୍ଷତିଗ୍ରସ୍ତମାନଙ୍କର। ଏଇ ଯେଉଁ ଚିଟଫଣ୍ଡ ଟଙ୍କା ପଳେଇଯିବା ପରେ ବର୍ତ୍ତମାନ ଏଭଳି ସଂଘର୍ଷ କରୁଛନ୍ତି, ଯେଉଁମାନେ ଦିନେ ଲକ୍ଷପତି ହେଇକି ଥାନ୍ତେ, ଯେଉଁମାନେ ଆଜି ଗୋଟେ ସ୍ୱଚ୍ଛଳ ପରିବାର ଭଳି ସେମାନେ ମଧ୍ୟ ଜୀବନଯାପନ କରୁଥାନ୍ତେ, କିନ୍ତୁ ଏଇ ଚିଟଫଣ୍ଡ କିଭଳି ଭାବରେ ପୁରା ବ୍ୟବସ୍ଥାକୁ ଅନ୍ଧାର କରିଦେଇଛି, ପୁରା ନିହାତି ଭାବରେ ପରିବାରକୁ ଛାରଖାର କରିଦେଇଛି, ଇଏ ହେଉଛି ତାର କରୁଣ ଚିତ୍ର, ଯାହା ଆମେ ଶଶୀଙ୍କ ସହିତ ଆଲୋଚନା କରୁଥିଲେ। ନିହାତି ଭାବରେ ପ୍ରତିଟି ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କର ଏଭଳି ଦୁଃଖ କାହାଣୀ ରହିଛି। ଆମେ ସରକାରଙ୍କ ସାମ୍ନାରେ ତାହା ଗୋଟି ଗୋଟି କରି ସମସ୍ତ ଆଣିବାକୁ ଚେଷ୍ଟା କରୁଛୁ ଆଉ ଆଶା କରୁଛୁ ସରକାର ଏହାର କଥା ଶୁଣିବେ, ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କର ଭାଗ୍ୟକୁ ଉଜ୍ଜଳ କରିବାରେ ସରକାର ସହାୟକ ହେବେ। ସୁନ୍ଦରଗଡ଼ ଦର୍ଲିପାଲିରୁ ଦେବାଶିଷ କବି, କନକ ନ୍ୟୁଜ୍।